ଆଜି ଆମେ ଶୁଦ୍ଧି ଅଶୁଦ୍ଧିର କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ଐକ୍ୟତା, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଐକ୍ୟତା ଅଶୁଦ୍ଧି ଅଛି ହେଲେ କେଉଁ ପ୍ରକାରର ଅଶୁଦ୍ଧି ଅଛି? ବଚନଗତ, ସମ୍ବନ୍ଧ ଅର୍ଥରେ, ବିଶେଷ୍ୟ ବିଶେଷଣଗତ, ପ୍ରୟୋଜନ ଅର୍ଥରେ। ଐକ୍ୟତା ଆମର ବିଶେଷ୍ୟ ବା ବିଶେଷଣ ଅର୍ଥରେ ଅଶୁଦ୍ଧି ଅଛି। ଐକ୍ୟତାଟା ଯେତେବେଳେ ଶୁଦ୍ଧି ରୂପ ହବ, ତାର ହବ ଐକ୍ୟ। ପୂର୍ବାହ୍ନ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ସତ୍ୱବିଧି, ଣତ୍ୱବିଧି, କୃଦନ୍ତଗତ, ସନ୍ଧିଗତ। ପୂର୍ବାହ୍ନଟା ଣତ୍ୱବିଧି ଅଛି। ଯୋଉ ପୂର୍ବାହ୍ନ ଲେଖା ହେଇଛି, ସେଥିରେ ଣ ମାତ୍ରା ଦିଆହବ। ବିସର୍ଣ୍ଣ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ବିସର୍ଣ୍ଣଟା ହେଉଛି କ'ଣ ନା ଆମର ସତ୍ୱବିଧି ଅଶୁଦ୍ଧି ଅଛି। ବୈଶୀ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ବୈଶୀଟା ଏଠି ଲିଙ୍ଗଗତ ଅଶୁଦ୍ଧି ଅଛି। ପ୍ରତ୍ୟହ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ସମାସଗତ, ସନ୍ଧିଗତ, ବନାନଗତ, ବଚନଗତ। ପ୍ରତ୍ୟହଟା ଆମର ସନ୍ଧିଗତ ଅଶୁଦ୍ଧି ଅଛି। ଦିବାରାତ୍ରି, ଏଥିରେ କି ପ୍ରକାର ଅଛି ନା ସମାସଗତ, ଦିବାରାତ୍ର, ଯୋଉଟା ଆମେ ପୂର୍ବ କ୍ଲାସରେ ଦେଖିଥିଲେ। ଉତ୍ତ୍ୟକ୍ତ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? କୃଦନ୍ତଗତ, ତଦ୍ଧିତଗତ, ସମାସଗତ, ଣତ୍ୱବିଧିଗତ। ଉତ୍ତ୍ୟକ୍ତ ହେଉଛି କୃଦନ୍ତଗତ। କେଉଁଟି ତଦ୍ଧିତଗତ ଅଶୁଦ୍ଧି ଜାଣିବା। କୃଦନ୍ତ ଆଉ ତଦ୍ଧିତ କ'ଣ? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ସେଟା କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମେ ତାକୁ ତଦ୍ଧିତ ବୋଲି କହିବା। କିନ୍ତୁ ଆଜି ଦେଖିବା ଆ ଦେହରୁ କେଉଁଟା ଅଶୁଦ୍ଧି ଅଛି ତଦ୍ଧିତଗତ। ଦଶରଥ ଯୁକ୍ତ ଇ, ତ ଏଇଟା ଦାଶରଥୀ ହେବ, ତାହେଲେ ଦାଶରଥୀ ହେଉଛି ତଦ୍ଧିତଗତ। ଦଶରଥ ଗୋଟେ ନାମ ବା ଗୋଟେ ଶବ୍ଦକୁ ବୁଝାଉଛି। ନିମ୍ନୋକ୍ତ କେଉଁ ବନାନଗତ ଅଶୁଦ୍ଧି ରହିଛି? ଦେଖିବା, ଯୋଉ ଚାରୋଟି ଅପସନ ଅଛି ତା ଦେହରେ ବନାନଗତ ଅଶୁଦ୍ଧି କୋଉଟା ଅଛି? ଗଣେଶ, ଏକତ୍ରିତ, ଅପଦସ୍ଥ, କୃଷ୍ଣ। ବନାନଗତ ହେଉଛି କ'ଣ ନା ଅପଦସ୍ଥ। ଅପଦସ୍ଥ ଏଇ ଗୋଟାକ ହେଉଛି ଭୁଲ ଅଛି। ବନାନଗତ ଅପଦସ୍ଥ ହେଲେ ଏଠି ଯୋଉ ଅସ୍ତ ଥାଏ, ଏଠି ଅସ୍ତ ହେବ। ନିମ୍ନୋକ୍ତ କେଉଁଟି ସମାସଗତ ଅଶୁଦ୍ଧି? ସନ୍ନ୍ୟାସ, ନିର୍ଧନୀ, ଉତ୍ତ୍ୟକ୍ତ, ଉଜ୍ଜଳମୟ। ଉତ୍ତ୍ୟକ୍ତ ଏଠି ଆମେ ଦେଖିଦେଲେ ଏଇଟା କ'ଣ ହେଉଛି? କୃଦନ୍ତଗତ। ତାହେଲେ ସମାସଗତ କ'ଣ ହେଇଯିବ ନା ନିର୍ଧନୀ। ନିର୍ଧନ ହେବ, ନିର୍ଧନୀ ହେବ ନାହିଁ। ଏଇ ଚାରିଟାରୁ ଆମେ ଦେଖିବା ଆଧିରେ କେଉଁ ଚତୁଷ୍ପଦଟା କି ଏମିତି ହିଁ ପରୀକ୍ଷାରେ ଆମର ଆସିବ। ଚତୁଷ୍ପଦ ଆମର କୋଉଟା ଆଧିରେ ଠିକ ଅଛି, ଶୁଦ୍ଧ ଶବ୍ଦଟାକୁ ଆମେ ବାଛିବା। ଚତୁଷ୍ପଦ ହେଉଛି ଅପସନ ବି ହେଉଛି ଆମର ସଠିକ। ପୁରସ୍କାର, ପୁରସ୍କାରଟା ଆମର କୋଉଟା ରହିବ ନା ଅସ୍କ ରହିବ। ପୁରସ୍କାର ଏଇଟା ଅଛି, ମୁଦିନେଶ ଅଛି, ଏଠି ପୁର ହ ଦେଇଛି, ଏଠି ପରେ ଦୀର୍ଘଉକାର ଦେଇଦେଇଛି, କିନ୍ତୁ ପୁରସ୍କାର ହେଉଛି ପରେ ହର୍ଷଉକାର, ଦନ୍ତେଶ ହେଉଛି ଅସ୍କ। ପରିଷ୍କାର, ପରିଷ୍କାରଟା କୋଉଟା ଆଧିରୁ ଶୁଦ୍ଧ ଅଛି? ପରିଷ୍କାରଟା ଆମେ ଅପସନ ଏ ହେଉଛି ସଠିକ। ଆମର ଅସ୍କ ଯୋଉ ଦନ୍ତେଶ ଲାଗେ ନାହିଁ କି ପରି ହି ହୁଏ ନାହିଁ, ଏଇ ଦିଟା ହେଉଛି ଆମର ଭୁଲ ଅଛି। ଏଠି ଆମର ଦନ୍ତେଶ ଅଛି, ତ ଏସବୁ ହେଉଛି ଭୁଲ। ପରିଷ୍କାର ଅପସନ ଏ। ଉତ୍କର୍ଷ, ଆଧିରେ କେଉଁଟା ସଠିକ ଅଛି? କାଲି ପଢିଥିଲେ ଉତ୍କର୍ଷ ହବ, ଉତ୍କର୍ଷତା ବୋଲି ହବନି। ଏଠି ସବୁ ସତ ସତ୍ତା ଏସବୁ ଅଛି, ଏଇଟା ଭୁଲ ଅଛି। ଉତ୍କର୍ଷ ହଉଛି ଠିକ ଅଛି। ପୂଜ୍ୟାସ୍ପଦ ଅଛି, ଏଥିରେ ଆମେ କୋଉଟା ଠିକ ଅଛି ଦେଖିବା। ପୂଜ୍ୟାସ୍ପଦ ଅପସନ ସି ଠିକ ଅଛି। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣଟା ଆମର କେଉଁଟା ହେବ? ରେଫ କେଉଁଥିରେ ଦିଆଯିବ ନାହିଁ କି ନ ତଳେ ନ ଦିଆଯିବ ନାହିଁ। ଏମିତି ବିସର୍ଣ୍ଣ, କ୍ଷୁର୍ଣ୍ଣ ହେଉଛି ଅପସନ ଡି ସଠିକ ଅଛି। ସୁଷମା, ସୁଷମା ଆମର କେଉଁଟା ଠିକ ଅଛି ନା ଅପସନ ସି, ଦନ୍ତେଶରେ ହର୍ଷଉକାର, ମୁଦିନେଶ ମରେ ଆକାର। ଉଜ୍ଜଳ, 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 ଏଇ ଯୋଉ ଉଜ୍ଜଳ ଲେଖା ହେଇଛି ଆ ଦେହରେ କେଉଁଟା ସଠିକ ଅଛି? ଅପସନ ଏଟା ହିଁ ସଠିକ ଅଛି। ଜ ତଳେ ଜ ମାତ୍ରା, ବ ଫଳା, ଏ ସବୁ ଆଉ କଣ ଅଛି ନା ଭୁଲ ଅଛି। ଏଥିରେ ଖାଲି ଉଜ୍ଜଳ ଲେଖିଦେଇଛି, ଏଥିରେ ଦ୍ୱିତୀୟ ଜ ନାହିଁ, ଏଥିରେ ବ ଫଳା ନାହିଁ। ପ୍ରଜ୍ୱଳିତ, ପ୍ରଜ୍ୱଳିତଟା ଆମର କୋଉଟା ଠିକ ହେବ ନା ଅପସନ୍ ଏଟା ହିଁ ଆମର ଠିକ ହେବ। ପ୍ରଜ୍ୱଳିତରେ ଦ୍ୱିତୀୟ ଜ କିଛି ଆବଶ୍ୟକତା ନାହିଁ, କେବଳ ବ ଫଳା ହିଁ ଦରକାର। ଦୂର, ଦୁରାବସ୍ଥା। ଦୁରାବସ୍ଥାଟା ଆମର କେଉଁଟା ଠିକ ହେଉଛି ନା ଅପସନ୍ ଡି, ଦରେ ହର୍ଷୌକାର ର ବସ୍ତା, ଦୀର୍ଘକାର କିଛି ଦିଆଯିବ ନାହିଁ କି ଦୁରାବସ୍ଥା ହେବ ନାହିଁ। ତାପରେ ଅଛି ଷାଣ୍ମାସିକ। ଷାଣ୍ମାସିକଟା ଆମର କୋଉଟା ହେବ ନା ଅପସନ୍ ଡିଟା ହିଁ ହେବ। ଦନ୍ତେଶ କି ଷାଣ୍ମାସିକରେ ହୁଏ ନାହିଁ, ଏଠି ଷଣ୍ମାସିକ ବୋଲି ଲେଖା ହେଇଛି। ପୁରୋହିତ। ପୁରୋହିତଟା ଆମର କୋଉଟା ଠିକ ହେବ ଏ ଭିତରେ ନା ଅପସନ୍ ବିଟା ହିଁ ଠିକ ହେବ। ପରେ ଔକାର ପୌର, ଏଥିରେ ରରେ ଓକାର ଦିଆଯିବ, ଏଇଟା ଅପସନ୍ ବି ସଠିକ। ଭୌଗୋଳିକ, କାଲି ଆମେ ଏର ଯୋଉ ଥିଓରି ଗୁଡ଼ାକ ପଢ଼ିଥିଲେ, ଭୌଗୋଳିକରେ ଭରେ ଔକାର, ଗରେ ଓକାର, ଳରେ ହର୍ଷଇକାର କ, ଭୌଗୋଳିକ। 24 ନମ୍ବର ଦେଖିବା, ଭୁବନେଶ୍ୱର କୋଉଟା ଠିକ ଅଛି ନା ଭୁବନେଶ୍ୱର ହେଉଛି ଅପସନ୍ ବି, ଭରେ ହର୍ଷୌକାର ବ, ନରେ ଏକାର ସ୍ୱର। ଅନୁସୟା। ଅନୁସୟା ଦେଖିବା ଆମର କୋଉଟା ଠିକ ଅଛି? Option C. ଆନୁଷାଙ୍ଗିକ। ଆନୁଷାଙ୍ଗିକ ଆମର କୋଉଟା ଠିକ ଅଛି? ଆନୁଷାଙ୍ଗିକ ହେଉଛି ଆମର ଅପସନ୍ ଡି, ମୁଦିନେଶ ହବ ଆନୁଷଙ୍ଗିକରେ। ଧୂମପାନ। ଧୂମପାନ ହେଉଛି ଆମର ଅପସନ୍ ସି, ଧରେ ଦୀର୍ଘକାର ମ, ଧୂମପାନ। ବିସର୍ଣ୍ଣ। ବିସର୍ଣ୍ଣ ଆମେ କାଲି ପଢ଼ିଥିଲେ, ନରେ କ'ଣ ହେବ ନା ରେଫ୍ ଦିଆଯିବ ନାହିଁ। ମାର୍ଗଶିର ଆମେ ଜାଣିଛେ, ମାର୍ଗଶିର ହେଉଛି ଅପସନ୍ ବି, ମାର୍ଗଶିର। ଏଥିରେ ଦୀର୍ଘଇକାର ମାର୍ଗଶିରରେ ଦିଆଯାଏ ନାହିଁ, ମାର୍ଗଶିର ହେଉଛି ହର୍ଷଇକାର। ଶିକ୍ଷୟିତ୍ରୀ। ଏଇ ଶିକ୍ଷୟିତ୍ରୀ ଏଇ କୋଶ୍ଚିନ୍ ସବୁବେଳେ ରିପିଟ୍ ହୁଏ, ଏ କୋଶ୍ଚିନ୍ଟାକୁ ଟିକେ ଦେଖିଦେବ ଭଲସେ। ଶିକ୍ଷୟିତ୍ରୀ ହେଉଛି କ'ଣ? ଅପସନ୍ ବିଟା ହେଉଛି ଠିକ ସଠିକ ଅଛି। ତାଲବେଶରେ ହର୍ଷଇକାର, ଇୟରେ ହର୍ଷଇକାର ଆଉ ତରେ ଦୀର୍ଘଇକାର। ଶତ୍ରୁଘ୍ନ। ଶତ୍ରୁଘ୍ନଟା କୋଉଟା ଠିକ ଅଛି? ଆମର ଅପସନ୍ ବି ଠିକ ଅଛି, ତରେ ର ଫଳା ହର୍ଷଉକାର, ଘରେ ନ ମାତ୍ରା। ଶାରୀରିକ। ଶାରୀରିକ ଅପସନ୍ ସି ଠିକ ଅଛି, ରରେ ପ୍ରଥମେ ଦୀର୍ଘଇକାର, ତାପରେ ଆସିବ ହର୍ଷଇକାର। କାରଣ ଶରୀର ଯୁକ୍ତ ଇକ ହେଇଛି, ଶରୀର ଆମେ କେମିତି ଲେଖିଥାଉ, ତ ସେଇ ଅନୁସାରେ ଆମକୁ ରରେ ପ୍ରଥମେ ଦୀର୍ଘଇକାର ଦେବାର ଅଛି। 34 ନମ୍ବର ଦେଖିବା, ସାହସ। ସାହସ ଆମେ କେମିତି ଲେଖିଥାଉ? ଉଚ୍ଚାରଣ ସାହସ କରି ଲେଖିଲା ବେଳକୁ ସା ହରେ ଆକାର ଦିଆଯାଏ ନାହିଁ। ବୃହତ୍ତମ। ବୃହତ୍ତମ ଆମେ କେତେବେଳେ ଲେଖିଥାଉ, କେମିତି ଲେଖିଥାଉ ନା ଦ୍ୱିତୀୟତଃ ଲେଖିଥାଉ। କ୍ଷୁଦ୍ରତମ ସେମିତି, କ୍ଷୁଦ୍ରତମ ହେଉଛି ଅପସନ୍ ଏ, ଖରେ ହର୍ଷଉକାର, ଦରେ ର ଫଳା, ପ୍ରଥମତଃ ହବ କ୍ଷୁଦ୍ରତମ, ଦ୍ୱିତୀୟତଃ ହେଲେ ବୃହତ୍ତମ। ପ୍ରତିଯୋଗିତା। ପ୍ରତିଯୋଗିତାଟା ହେଉଛି ଅପସନ୍ ଏ ଠିକ। ପ୍ରତିଯୋଗିତାରେ ଆମର ହର୍ଷଇକାର ଦିଆଯାଏ ଗରେ। 38 ନମ୍ବର ଅଛି ଦେବାଶିଷ। ଦେବାଶିଷ ହେଉଛି ସରେ ହର୍ଷଇକାର ମୁଦିନେଶ। ହୃଷ୍ଟ ପୃଷ୍ଟ। ହୃଷ୍ଟ କିନ୍ତୁ ପରେ ଆସିଲେ ହର୍ଷଉକାର ଦିଆଯିବ, ଅପସନ୍ ସି ଠିକ ଅଛି। 40 ନମ୍ବର ଦେଖିବା, ଦ୍ରୁତଗାମୀ। ଦ୍ରୁତଗାମୀଟା ଆମର କେଉଁଟା ଠିକ ହେବ? ଦରେ ର ଫଳା ହର୍ଷଉକାର ହେଉଛି ଅପସନ୍ ସି। 41 ନମ୍ବର ଦେଖିବା, ତ୍ରୁଟି। ତ୍ରୁଟି ହେଉଛି ଅପସନ୍ ସି ହେଉଛି ସଠିକ, ତରେ ର ଫଳା ହର୍ଷଉକାର। ଶୁଶ୍ରୂଷା, ସରେ ହର୍ଷଉକାର ର ଫଳା, ଅପସନ୍ ସି, ଦୀର୍ଘକାର ମୁଦିନେଶରେ ଆକାର। ମୂରତି। ମୂରତି 49 ନମ୍ବର କେଉଁଟା ଠିକ ହେବ ନା ମରେ ଦୀର୍ଘକାର ରତି। 50 ନମ୍ବର ଦେଖିବା, ସାହାଯ୍ୟ। ସାହାଯ୍ୟରେ କିଛି ବି ରେଫ୍ ଦିଆଯାଏନି, ଅପସନ୍ ସି ହେଉଛି ସଠିକ। 51 ନମ୍ବର ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟଟା କ'ଣ ହେବ ନା ଅପସନ୍ ଡି, ଆଶୀର୍ବାଦ। ଆମେ କରିଥିଲେ ସବୁବେଳେ ବରେ ହିଁ ରେଫ୍ ଦିଆଯିବ, ଅପସନ୍ ଡି। ମନୀଷ। ମନୀଷଟା ଆମର କେଉଁଟା ଠିକ ହେବ? ନରେ ଦୀର୍ଘଇକାର ଆଉ ମୁଦିନେଶ୍ୱର ବି ଅପସନ୍ ସି। ସମସ୍ୟା। ସମସ୍ୟା ଆମର ଅପସନ୍ ଏଟା ହିଁ ସଠିକ ହେବ। 55 ନମ୍ବର ତ୍ରିଭୁଜ। ତ୍ରିଭୁଜରେ ଆମେ ଭରେ ହର୍ଷଉକାର ହିଁ ଦେବା, ତରେ ହର୍ଷେଇକାର ଆଉ ର ଫଳା, 55 ନମ୍ବର ବି। 56 ନମ୍ବର ଦେଖିବା ଉତ୍ତ୍ୟକ୍ତ। ଉତ୍ତ୍ୟକ୍ତ ହେଉଛି ଆମର ଦ୍ୱିତୀୟତଃ, ଅପସନ୍ ବି। 57 ନମ୍ବର ହେଉଛି ଉର୍ଦ୍ଧ୍ୱ, ଧରେ ବ ଫଳା ଆଉ ରେ, ଅପସନ୍ ବି। ଧ୍ରୁବ, ଧ୍ରୁବ ହେଉଛି ଅପସନ୍ ସି, ର ଫଳା ହର୍ଷଉକାର। ଅପରାହ୍ନ, ଅପରାହ୍ନ ହେଉଛି ଅପସନ୍ ବି। ଦ୍ରୁତଗାମୀ, ଦରେ ର ଫଳା ହର୍ଷଉକାର, ଦ୍ରୁତଗାମୀ, ଅପସନ୍ ଏ। ସଜନୀ, ସଜନୀ ହେଉଛି ଆମର ଅପସନ୍ ଏ, ନରେ ଦୀର୍ଘଇକାର। ପୂର୍ବାହ୍ନ, ପୂର୍ବାହ୍ନ ହେଲେ ଆମର 62 ନମ୍ବର ଅପସନ୍ ବି। 43 ନମ୍ବର ଆମର ଦେଖିବା ଜିଗୀଷା, ଅପସନ୍ ସି ହେବ ଜିଜ୍ଞାସା। ଏଇ କୋଶ୍ଚିନ୍ଟା ବି ପ୍ରାୟ ରିପିଟ୍ ହୁଏ। ଜିଜ୍ଞାସା ହେଉଛି ଅପସନ୍ ଏ, ଜରେ ହର୍ଷେଇକାର ଦିଆହବ। 45 ନମ୍ବର ଅଛି ବହିଷ୍କାର, ବହିଷ୍କାର ହେଉଛି ଅସ୍କ, ଯେମିତି ପରିଷ୍କାର ସେମିତି ବହିଷ୍କାର, ଅପସନ୍ ସି। 46 ନମ୍ବର ଅଛି ସମୀର, ସମୀର ହେଉଛି ଅପସନ୍ ବି। ତପସ୍ୱିନୀ, ତପସ୍ୱିନୀ ଯେତେବେଳେ ଆମେ ଲେଖିଥାଉ ଅପସନ୍ ସି, ଦନ୍ତେଶ୍ୱରେ ହର୍ଷେଇକାର, ନରେ ଦିଆହବ ଦୀର୍ଘଇକାର। ତାପରେ ଆମର ଆସୁଛି ପଦ୍ମିନୀ, ପଦ୍ମିନୀ ହେଉଛି ଅପସନ୍ ଏ।